Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଶତାଧିକ ହକି ପ୍ରେମୀ ସାଇକେଲରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ସାରା ରାଜ୍ୟରେ ଏବେ ହକିର ମାହୋଲ। ପୁରପଲ୍ଲୀ, ସହର ବଜାର ସବୁଆଡ଼େ ଏବେ ହକିକୁ ନେଇ ଚର୍ଚ୍ଚା। କଟକରୁ ସୁନ୍ଦରଗଡ଼ ସବୁଆଡ଼େ ଉତ୍ସବ ଚାଲିଛି। ଏଥର ପ୍ରଥମ ଥର ପାଇଁ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଆୟୋଜନ କରାଯାଇଛି। ତା ସହିତ ରାଉରକେଲାରେ hockey stadium, Birsa Munda hockey stadium ମଧ୍ୟ ନିର୍ମିତ ହୋଇଛି। ସେଠାରେ ଖେଳାଯିବ ବିଶ୍ୱକପର ଉଦ୍ଘାଟନୀ ମ୍ୟାଚ୍। ତେଣୁ ପୂରା ସୁନ୍ଦରଗଡ଼ ଜିଲ୍ଲାରେ ବିପୁଳ ଉତ୍ସାହ ଦେଖାଦେଇଛି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚଳିତ ଥର ବିଶ୍ୱକପର ଆୟୋଜନ କରାଯାଇଥିବାରୁ ସାରା ସୁନ୍ଦରଗଡ଼ ଉତ୍ସବ ମୁଖର ହୋଇଉଠିଛି। ସମସ୍ତେ, ବିଶେଷ କରି ଯୁବ ସମାଜ ମଧ୍ୟରେ ଦେଖାଦେଇଛି ଅପୂର୍ବ ଉତ୍ସାହ। ବିଶ୍ୱକପ୍ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ଶହ ଶହ ଯୁବକ ସାଇକେଲ ଯୋଗେ ଭୁବନେଶ୍ୱର ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କର ଏହି ଉଦ୍ୟମ ପାଇଁ ଧନ୍ୟବାଦ ଜଣାଇବା ସହ ରାଉରକେଲାରେ ବିଶ୍ୱକପର ସଫଳତା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ନମ୍ବର 2, ଆଜିଠୁ କମିବ ଶୀତ, କିଛି କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ରାଜ୍ୟରେ ଏବେ ପ୍ରବଳ ଜାଡ଼ ଲାଗି ରହିଥିବା ବେଳେ ଆଜିଠାରୁ ଶୀତ କମିବ। 3 ଦିନରେ ପାଖାପାଖି 3ରୁ 4 ଡିଗ୍ରୀ ଯାଏଁ ଚଢ଼ିଯିବ ପାରଦ। ଫଳରେ ରାଜ୍ୟ ପ୍ରବଳ ଜାଡ଼ରୁ ମୁକ୍ତି ପାଇବ। ସୋମବାର ଦିନ ସେମିଳିଗୁଡ଼ାଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.7 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ 14 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ରହିଥିଲା। ଆଜିଠାରୁ ଶୀତର ପ୍ରକୋପ କମିବ। ଶୀତ ପ୍ରକୋପ କମିବା ସହ କିଛି କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ଆଜି ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ଓ ପାଗ ଖରାଟିଆ ରହିବ। ଦିନରେ ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଓ ସର୍ବନିମ୍ନ 13 ଡିଗ୍ରୀ ରହିବ। ନମ୍ବର 3, ଏପ୍ରିଲରୁ ନୂଆ ଶିକ୍ଷାବର୍ଷ, ପୂର୍ଣ୍ଣାଙ୍ଗ ସିଲାବସରେ ପଢ଼ିବେ ଛାତ୍ରଛାତ୍ରୀ। 2023-24 ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେବ। କୋଭିଡ ପୂର୍ବବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଭଳି ଚାଲିବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ ହେବ। ସପ୍ତାହକୁ କେତୋଟି କ୍ଲାସ ହେବ, କେଉଁ ଦିନ କେଉଁ କ୍ଲାସ ରହିବ ଆଦି ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ମଧ୍ୟାହ୍ନ ଭୋଜନ ସମୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚିବ। କୋଭିଡ ସଂକ୍ରମଣ ପାଇଁ ଲଗାତାର ତିନିଟି ଶିକ୍ଷାବର୍ଷର ପାଠପଢ଼ା ପ୍ରଭାବିତ ହେବା ପରେ ଏଥର ଟ୍ରାକକୁ ଫେରାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଯୋଜନା ପ୍ରସ୍ତୁତ କରିଛି। 2023-24 ଶିକ୍ଷାବର୍ଷରେ ପୂର୍ଣ୍ଣାଙ୍ଗ ସିଲାବସରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ନମ୍ବର 4, ଖଟିଆରେ ବୁହା ହେଲେ ଗର୍ଭବତୀ, କଳାହାଣ୍ଡି ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କଲେ ଜାତୀୟ ମାନବିକ ଅଧିକାର କମିଶନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଜଣେ ଗର୍ଭବତୀ ମହିଳାଙ୍କୁ ଗ୍ରାମବାସୀ ଖଟିଆରେ ବୋହି ଆଣିବା ଘଟଣାରେ ଜାତୀୟ ମାନବିକ ଅଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। ଏହି ଘଟଣାରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ କମିଶନ ନୋଟିସ ଜାରି କରିଛନ୍ତି। ରାଣୀପଡ଼ା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ସେହି ଗାଁର ପବିତ୍ର ଗୌଡ଼ଙ୍କ ପତ୍ନୀ ଦ୍ରୌପଦୀ ଗୌଡ଼ଙ୍କୁ ଲୋକେ ଖଟିଆରେ 5 କିଲୋମିଟର ବୋହି ବୋହି ଆଣିଥିଲେ। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। 2022 ଡିସେମ୍ବର 30 ତାରିଖର ଏହି ଅଭାବନୀୟ ଘଟଣାକୁ ନେଇ ମାନବିକ ଅଧିକାର କର୍ମୀ ଶ୍ରୀ ଅଖଣ୍ଡ ଜାତୀୟ ମାନବିକ ଅଧିକାର କମିଶନରେ ପିଟିସନ ଦାଖଲ କରିଥିଲେ। ନମ୍ବର 5, କଏନ୍ ନେବାକୁ ମନା କଲେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ରିଜର୍ଭ ବ୍ୟାଙ୍କ। କଏନ୍ ଗ୍ରହଣ କରିବାକୁ କୌଣସି ଦୋକାନୀ କିମ୍ବା ବ୍ୟବସାୟୀ ମନା କରିପାରିବେ ନାହିଁ। ଯେଉଁମାନେ ସେଭଳି କାମ କରିବେ, ସେମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଦଣ୍ଡବିଧାନର ବ୍ୟବସ୍ଥା ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କଏନ୍ ସମ୍ପର୍କିତ କୌଣସି ବିଭ୍ରାନ୍ତିକର ସୂଚନା କିମ୍ବା ଗୁଜବକୁ ବିଶ୍ୱାସ ନ କରିବା ଲାଗି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। 2011ରେ କଏନେଜ ଆକ୍ଟରେ କଏନ୍ ପ୍ରଚଳନକୁ ନେଇ ବିଭିନ୍ନ ବ୍ୟବସ୍ଥା ନିର୍ଦ୍ଧାରଣ କରାଯାଇଛି। ବେଆଇନ ଭାବେ ରଖିବା ଓ ଅନ୍ୟାନ୍ୟ ବେଆଇନ କାର୍ଯ୍ୟ ପାଇଁ ସେଥିରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। କଏନ୍ ସମ୍ପର୍କିତ କିଛି ଅପରାଧରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ ଜୋରିମାନାର ବ୍ୟବସ୍ଥା ରହିଛି। ନମ୍ବର 6, ସିବିଏସ୍ଇ ପରୀକ୍ଷାର୍ଥୀଙ୍କ ପାଇଁ ମନସ୍ତାତ୍ତ୍ୱିକ କାଉନସେଲିଂ। କୋଭିଡ ସ୍ଥିତିରେ ଉନ୍ନତି ଆସିଛି। ତେଣୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ନିୟମିତ ଭାବେ ଫିଜିକାଲ ମୋଡରେ ଅନୁଷ୍ଠିତ ହେବାକୁ ଯାଉଛି। 2 ବର୍ଷ ପରେ ପିଲାମାନେ କ୍ଲାସରୁମରେ ବସି ପରୀକ୍ଷା ଦେବେ। ତେଣୁ ଛାତ୍ରଛାତ୍ରୀ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବୋର୍ଡ ପକ୍ଷରୁ ସମ୍ଭାବ୍ୟ ପ୍ରଶ୍ନପତ୍ର, ପରୀକ୍ଷା ପଦ୍ଧତି, ମାର୍କ ସମ୍ପର୍କରେ ୱେବସାଇଟରେ ଉଲ୍ଲେଖ କରାଯାଇଛି। ତେବେ ପରୀକ୍ଷାର୍ଥୀଙ୍କୁ ମାନସିକ ସହାୟତା ଓ ସମସ୍ୟାଗୁଡ଼ିକର ସମାଧାନ ଲାଗି ଚଳିତ ମାସରୁ ପ୍ରଥମ ପର୍ଯ୍ୟାୟରେ ମନସ୍ତାତ୍ତ୍ୱିକ କାଉନସେଲିଂ ସୁବିଧା ଉପଲବ୍ଧ କରାଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବୋର୍ଡର ଟୋଲ ଫ୍ରି ନମ୍ବର 1800118004 ମାଧ୍ୟମରେ ମାଗଣା ସୁବିଧା ପାଇପାରିବେ। ବୋର୍ଡ ପକ୍ଷରୁ ପ୍ରତି ସୋମବାରରୁ ଶୁକ୍ରବାର ପୂର୍ବାହ୍ନ 9:30ରୁ ଅପରାହ୍ନ 5:30 ମଧ୍ୟରେ ଟେଲି କାଉନସେଲିଂ ଅନୁଷ୍ଠିତ ହେବ। ନମ୍ବର 7, 31 ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। କେବଳ ସେତିକି ନୁହେଁ, ଲୋକମାନେ କିଭଳି ଥାନା ସ୍ତରରେ ଅଧିକରୁ ଅଧିକ ସହଯୋଗ ପାଇବେ, ବରିଷ୍ଠ ନାଗରିକଙ୍କଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଥାନା ଅଧିକ ବନ୍ଧୁତ୍ୱପୂର୍ଣ୍ଣ ହେବ, ତାହା ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ସୋମବାର ଦିନ ଭୁବନେଶ୍ୱର ମୈତ୍ରୀ ବିହାର ଥାନାକୁ ଉଦ୍ଘାଟନ କରିବା ସହ ରାଜ୍ୟର ଅନ୍ୟ 30ଟି ଥାନାକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ସମସ୍ତ ଥାନାରେ ନୂତନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 8, ସବୁ କାଳିଆ ହିତାଧିକାରୀଙ୍କୁ ପିଏମ୍ କିଷାନରେ ସାମିଲ କର। ରାଜ୍ୟ ସରକାର କାଳିଆ ଯୋଜନାରେ 59 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା କହୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏବେ ସୁଦ୍ଧା କେନ୍ଦ୍ର ସରକାରଙ୍କୁ ମାତ୍ର 25 ଲକ୍ଷ ଚାଷୀଙ୍କ ଭୂଲେଖ ରେକର୍ଡ ଦେଇଛନ୍ତି। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ 45 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବସ୍ଥା କରିଥିଲେ ବି ରାଜ୍ୟ ସରକାର କେନ୍ଦ୍ରକୁ ଠିକ୍ ତାଲିକା ପଠାଉନାହାନ୍ତି। ଯଦି ରାଜ୍ୟ ସରକାର 59 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଦେଉଛନ୍ତି, ତେବେ କାହିଁକି ବାକି 34 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦେଉନାହାନ୍ତି? ଓଡ଼ିଶା ଚାଷୀ ପିଏମ୍ କିଷାନ ଯୋଜନାରେ ଅର୍ଥ ପାଇଲେ ରାଜ୍ୟ ସରକାରଙ୍କର କ'ଣ ଅସୁବିଧା ହେବ ବୋଲି ବିଜେପି କୃଷକ ମୋର୍ଚ୍ଚା ପ୍ରଶ୍ନ କରିଛି। ଏହାସହ ଯେତିକି ଚାଷୀ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି, ସେତିକି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଆଜି କୃଷକ ମୋର୍ଚ୍ଚାରେ ଏକ ପ୍ରତିନିଧି ଦଳ ସମବାୟ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ କୁମାର ଚଢ଼ାଙ୍କୁ ଭେଟି ଦାବିପତ୍ର ଦେଇଛି। ନମ୍ବର 9, ସମ୍ପତ୍ତି ହରାଇବା ପରେ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ମସ୍କ। ଟେସ୍ଲାର ଷ୍ଟକରେ ଏକ ବଡ଼ ଧରଣର ପତନ ପରେ ଏହାର ମୁଖ୍ୟ ଏଲନ ମସ୍କଙ୍କ ସମ୍ପତ୍ତିରେ ଏକ ବଡ଼ ପ୍ରଭାବ ଦେଖାଦେଇଛି। ଟେସ୍ଲାର ସେୟାର ମୂଲ୍ୟରେ ହ୍ରାସ ଯୋଗୁଁ ଏହାର ମୁଖ୍ୟ ଏଲନ ମସ୍କ ବ୍ୟକ୍ତିଗତ ସମ୍ପତ୍ତି ହରାଇବା ଦୃଷ୍ଟିରୁ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି, ଯାହା ପରେ ତାଙ୍କ ନାମ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗତ ଏକ ବର୍ଷ ମଧ୍ୟରେ ଏଲନ ମସ୍କ 180 ବିଲିୟନ ଡଲାର ସମ୍ପତ୍ତି ହରାଇଛନ୍ତି। ଫୋର୍ବସ ପତ୍ରିକା ଅନୁଯାୟୀ 2021 ମସିହାରେ ଏଲନ ମସ୍କଙ୍କ ସମ୍ପତ୍ତି 320 ବିଲିୟନ ଡଲାର, ଯାହା 34,000 କୋଟି ଡଲାର ଥିଲା, ଯାହା ଜାନୁଆରୀ 2023ରେ ମାତ୍ର 138 ବିଲିୟନ ଡଲାର, 13,700 କୋଟି ଡଲାରକୁ ହ୍ରାସ ପାଇଥିଲା। ଏଲନ ମସ୍କ ଏତେ କମ ସମୟ ମଧ୍ୟରେ ସମ୍ପତ୍ତି ହରାଇବା ପରେ 22 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ନମ୍ବର 10, ଜାନୁଆରୀ ଶେଷ ସୁଦ୍ଧା ନୂଆ ପାର୍ଲାମେଣ୍ଟ ବିଲ୍ଡିଂ କାମ ସରିବ। ଜାନୁଆରୀ ଶେଷ ସୁଦ୍ଧା ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ପ୍ରସ୍ତୁତ ହୋଇଯିବ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂରେ ଇଣ୍ଟେରିୟର ଡିଜାଇନ କାମ ଏବେ ଦ୍ରୁତ ଗତିରେ ଚାଲିଛି। ଖୁବ୍ ଶୀଘ୍ର ସମସ୍ତ କାର୍ଯ୍ୟ ସରିଯିବ। ଜାନୁଆରୀ ଶେଷ ସୁଦ୍ଧା ନୂଆ ସଂସଦ ଭବନ ପ୍ରସ୍ତୁତ ହୋଇଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ସଂସଦର ବଜେଟ ଅଧିବେଶନ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ନା ପୁରୁଣା ବିଲ୍ଡିଂରେ ହେବ, ସେ ସଂକ୍ରାନ୍ତ ନିଷ୍ପତ୍ତି ଏଯାବତ୍ ନିଆଯାଇନାହିଁ। ଉଲ୍ଲେଖଯୋଗ୍ୟ ଯେ ସେଣ୍ଟ୍ରାଲ ଭିଷ୍ଟାର ପୁନର୍ବିକାଶ କାର୍ଯ୍ୟ ଅନ୍ତର୍ଗତ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ନିର୍ମାଣ କରାଯାଉଛି। ତେବେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ କେବେ ହେବ ସଂକ୍ରାନ୍ତ ନିଷ୍ପତ୍ତି ସରକାର ଖୁବ୍ ଶୀଘ୍ର ନେବେ। ଡିସେମ୍ବର 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଶିଳାନ୍ୟାସ କରିଥିଲେ। ନମ୍ବର 11, ହାଥ ସେ ହାଥ ଯୋଡ଼ କାର୍ଯ୍ୟକ୍ରମ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। ଚଳିତ ମାସ 26 ତାରିଖରୁ କଂଗ୍ରେସ ପକ୍ଷରୁ ହାଥ ସେ ହାଥ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ କଂଗ୍ରେସର ଅନୁସୂଚିତ ଜାତି ସେଲ୍ ପକ୍ଷରୁ 33ଟି ସାଂଗଠନିକ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅନୁସୂଚିତ ଜାତି ସେଲ୍ର ଅଧ୍ୟକ୍ଷ ବଙ୍କନିଧି ବେହେରା ଏହାକୁ ଅନୁମୋଦନ କରିଛନ୍ତି। ଏହି ପର୍ଯ୍ୟବେକ୍ଷକମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ପଞ୍ଚାୟତ, ଜୋନ୍ ଓ ବ୍ଲକ ସ୍ତରରେ ଅନୁସୂଚିତ ଜାତି ବିଭାଗର ଲୋକ କିଭଳି ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସାମିଲ ହେବେ ତାହାକୁ ସୁନିଶ୍ଚିତ କରାଇବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ନମ୍ବର 12, ଚାଉଳ ରପ୍ତାନୀ ଉପରୁ କଟକଣା ହଟିବ। ଦେଶରେ ଚାଉଳ ଦାମ ନିୟନ୍ତ୍ରଣ ମଧ୍ୟକୁ ଆସିଥିବାରୁ ଏହାର ରପ୍ତାନୀ ଉପରେ ଲାଗିଥିବା କଟକଣା ପ୍ରତ୍ୟାହାର କରିବା ବିଷୟରେ ସରକାର ବିଚାର କରୁଛନ୍ତି। ଗତବର୍ଷ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଖାଦ୍ୟଶସ୍ୟର ଘୋର ଅଭାବ ଦେଖାଦେଇଥିଲା। ବିଶେଷ କରି ଯୁଦ୍ଧ ଲଢୁଥିବା ଦୁଇ ଦେଶରୁ ଶସ୍ୟ ରପ୍ତାନୀ ବନ୍ଦ ହେବା ପରେ ଅନ୍ୟ ଦେଶ ଉପରେ ତାହାର ପ୍ରଭାବ ଅନୁଭୂତ ହୋଇଥିଲା। ଭାରତର ଚାଉଳକୁ ନେଇ ଚାହିଦା ବଢ଼ିବା ଯୋଗୁଁ କିଛି ବ୍ୟବସାୟୀ ଅଧିକ ଲାଭ ପାଇବା ଆଶାରେ ଦେଶ ଭିତରେ ବିକିବା ବଦଳରେ ବାହାରକୁ ରପ୍ତାନୀ କରିବା ଉପରେ ଅଧିକ ଧ୍ୟାନ ଦେଇଥିଲେ। ଫଳରେ ଦେଶରେ ଚାଉଳ ଦାମ ବୃଦ୍ଧି ପାଇଥିଲା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ନମ୍ବର 13, 11ରୁ ସପ୍ତାହବ୍ୟାପୀ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଚଳିତ ମାସ 11ରୁ 17 ପର୍ଯ୍ୟନ୍ତ ଦେଶରେ ସପ୍ତାହବ୍ୟାପୀ ସଡ଼କ ସୁରକ୍ଷା ପାଳନ କରାଯିବ। କାର୍ଯ୍ୟକ୍ରମରେ ଟ୍ରକ୍ ଡ୍ରାଇଭରମାନଙ୍କ ସମେତ ସାଧାରଣ ଜନତାଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କେନ୍ଦ୍ରୀୟ ସଂସ୍ଥା ତଥା ରାଜ୍ୟ ସରକାରଙ୍କୁ କାର୍ଯ୍ୟକ୍ରମ ପାଳନ ସମ୍ପର୍କିତ ଖସଡ଼ା ପଠାଯାଇଛି। ଏହି ଅବସରରେ ଜାତୀୟ ରାଜପଥରେ ଥିବା ଟୋଲ ପ୍ଲାଜାମାନଙ୍କରେ ସଡ଼କ ସୁରକ୍ଷା ସଂକ୍ରାନ୍ତ କାର୍ଯ୍ୟକ୍ରମମାନ ଆୟୋଜନ ହେବ। ନମ୍ବର 14, ଅଯୋଧ୍ୟା ରାମ ମନ୍ଦିର ଉପରେ ଆକ୍ରମଣ ଲାଗି ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରକୁ ଆସନ୍ତା ବର୍ଷ ଜାନୁଆରୀ 1ରେ ଖୋଲିବାକୁ ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିବା ବେଳେ ପାକ୍ ପ୍ରାୟୋଜିତ ଆତଙ୍କବାଦୀ ଗୋଷ୍ଠୀମାନେ ଏହି ମନ୍ଦିର ଉପରେ ଆକ୍ରମଣ କରିବାକୁ ମସୁଧା କରୁଛନ୍ତି। ଏନେଇ ଗୁଇନ୍ଦା ରିପୋର୍ଟ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜୈଶ-ଏ-ମହମ୍ମଦ ଏବଂ ଲସ୍କର-ଏ-ତୈବା ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଛନ୍ତି। ଏହି ଆତଙ୍କବାଦୀ ଗୋଷ୍ଠୀମାନେ ମଧ୍ୟ ନେପାଳ ଦେଇ ଗୋଳାବାରୁଦ ଏବଂ ଆତ୍ମଘାତୀ ଆକ୍ରମଣକାରୀ ଆଣିବାକୁ ଯୋଜନା କରୁଛନ୍ତି। ନମ୍ବର 15, ବିଦେଶୀ ଦଳର ଅଭ୍ୟାସ ଆରମ୍ଭ। ରାଉରକେଲାସ୍ଥ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବିଦେଶୀ ଦଳ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏପର୍ଯ୍ୟନ୍ତ ରାଉରକେଲାକୁ 4 ବିଦେଶୀ ଦଳ ଯଥା ନ୍ୟୁଜିଲାଣ୍ଡ, ମାଲେସିଆ, ୱେଲ୍ସ ଓ ସ୍ପେନ୍ ପହଞ୍ଚି ସାରିଛନ୍ତି। ଗତ 7 ତାରିଖରେ ନ୍ୟୁଜିଲାଣ୍ଡ ଓ ମାଲେସିଆ ଦଳ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଆସି ରାଉରକେଲାରେ ଅବତରଣ କରିଥିଲେ। ଉଭୟ ଦଳ ରବିବାର ଦିନଠାରୁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏମିତିକି ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଏକ ଅନଧିକୃତ ଅଭ୍ୟାସ ମ୍ୟାଚ୍ ଖେଳାଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।